ହ୍ୟାଲୋ, ସୁପ୍ରଭାତ ପିଲାମାନେ। ଆଜି ଆମେ କ'ଣ ପଢ଼ିବା? ଆଜି ପଢ଼ିବା ଫ୍ରାକ୍ସନ୍ର LCM and HCF, ମାନେ ଭଗ୍ନ ସଂଖ୍ୟା ମାନଙ୍କର ଲସାଗୁ ଏବଂ ଗସାଗୁ କେମିତି ବାହାର କରାଯାଏ ତାର ସର୍ଟରେ ଜାଣିବା। ଦେଖ, ଇଏ ବହୁତ ଛୋଟିଆ ହିଁ କନସେପ୍ଟଟା, ବଟ୍ ଯଦି ଫାର୍ଷ୍ଟ ଟାଇମ୍ ବା ଆମେ ଜାଣିନଥିବା, ଦେନ୍ କରିବା ପାଇଁ କଷ୍ଟ ହିଁ ହେବ। ତ ହେଡ଼ିଂ ଲେଖ, LCM and HCF of fraction, LCM and HCF of fractions, ମାନେ ଭଗ୍ନ ସଂଖ୍ୟା ମାନଙ୍କର ଆମେ ଲସାଗୁ ଏବଂ ଗସାଗୁ ଜାଣିବା। ବୁଝିପାରିଲେ ନା ନାହିଁ? ଲେଟ୍ସ ଆମେ ନେବା, let's A by B and C by X by Y and P by Q, ତିନିଟା ଫ୍ରାକ୍ସନ୍ ଦିଆହେଇକି ଅଛି। ଏ ଫ୍ରାକ୍ସନ୍ ମାନଙ୍କର ଆମେ ଯଦି ମନେକର LCM ବାହାର କରିବା, କ'ଣ ବାହାର କରିବା ନା LCM। ଯଦି ଆମେ ଏ ଫ୍ରାକ୍ସନ୍ ମାନଙ୍କର LCM ବାହାର କରିବା, ତାହେଲେ ଏଇ ଯେଉଁ ଯେହେତୁ ଆମେ ଜାଣିଛେ ଏମାନଙ୍କୁ ନ୍ୟୁମରେଟର ବୋଲି କୁହାଯାଏ, ନ୍ୟୁମରେଟର ବୋଲି ଏମାନଙ୍କୁ କୁହାଯାଏ, ଏମାନଙ୍କୁ କୁହାଯାଏ ଡେନୋମିନେଟର ବା ହର ବୋଲି ଏମାନଙ୍କୁ କୁହାଯାଏ ଡେନୋମିନେଟର। ତ ଆମର ଯେଉଁ LCM ଯଦି ଗୋଟେ ଫ୍ରାକ୍ସନର ବାହାର କରିବା, ତାହେଲେ ନ୍ୟୁମରେଟର ମାନଙ୍କର LCM ବାହାର କରନ୍ତି ଏବଂ ଡେନୋମିନେଟର ମାନଙ୍କର ଆମେ କ'ଣ ବାହାର କରନ୍ତି? HCF। ତ ଆମେ ଯଦି LCM ବାହାର କରିବା, ଦେନ୍ ଆମେ ନେବା LCM of A, X and P and HCF of B, Y and Q। ସେମିତି ଆମେ ଯଦି HCF ବାହାର କରିବା, ଏଇ ଫ୍ରାକ୍ସନ୍ସ ମାନଙ୍କର ଯଦି ଆମେ HCF ବାହାର କରିବା, HCF, ତାହେଲେ ଆମେ ବାହାର କରିବା HCF of A, X and P and LCM of B, Y and Q। ଛୋଟିଆ କନସେପ୍ଟଟା। ତ ଏବେ ୟାକୁ ନେଇ ଆମେ କିଛି ନ୍ୟୁମେରିକାଲ ଦୁଇଟା କରିବା, ଯାହାଫଳରେ ଆମେ କ୍ଲିୟରାନ୍ସ ହେଇଯିବା ଯେ ଗୋଟେ ଫ୍ରାକ୍ସନ୍ସର ବା ଗୋଟେ ଭଗ୍ନ ସଂଖ୍ୟାର କେମିତି ଲସାଗୁ ଏବଂ ଗସାଗୁ ବାହାର କରାଯାଏ। ଫର ଏକ୍ଜାମ୍ପଲ, ଆମେ ଏକ୍ଜାମ୍ପଲ ନେଇ ବୁଝିବା ଏବେ। ଦେଖ, ତ ମନେକର ଆମେ ଗୋଟେ ଫ୍ରାକ୍ସନର ଗ୍ରୁପ୍ସ ନେବା, ଯେମିତି 2/3 and 5/6 and 1/2। ଏ ତିନିଟା ଫ୍ରାକ୍ସନ ଦିଆହେଇକି ଅଛି। ଏ ଫ୍ରାକ୍ସନ ମାନଙ୍କର ସେ ପଚାରିଛି ତମେ ଲସାଗୁ ବାହାର କର ଫାର୍ଷ୍ଟ ବା LCM ବାହାର କର। LCM ବାହାର କରିବା ବା ଲସାଗୁ ଆମେ ବାହାର କରିବା। ଆମେ ଏଇ ତିନିଟା ଫ୍ରାକ୍ସନର ବାହାର କରିବା ଲସାଗୁ, ଲସାଗୁ ଯେଟାକୁ ଇଂଲିଶରେ ଆମେ କହନ୍ତି LCM ବୋଲି। ତ LCM ବାହାର କରିବା ପାଇଁ ହେଲେ କ'ଣ କରିବା? ଆମେ ଲବ ମାନଙ୍କର ଲସାଗୁ ବାହାର କରିବା ଏବଂ ହର ମାନଙ୍କର ଗସାଗୁ ବାହାର କରିବା। ତ ଆମେ ଲେଖିବା LCM of 2, 5 and 1 and HCF of 3, 6 and 2। ତ ଆମେ ଯଦି LCM ବାହାର କରିବା 2, 5, 2, 5 ଏବଂ 1 ର, ତ କେତେ ହେବ LCM? 5 2 ଯା 10 into 1 10, 10 ହିଁ ହେବ। ତ ଏମାନଙ୍କର HCF କେତେ ହେବ? 3, 6, 2 ର HCF ହେବ 2। ତ ଇଏ କ୍ୟାନସେଲ ଆଉଟ୍ କରିଦେଲେ ଇଏ ଆମର ବାହାରିଲା 5। ତ ଏଇ ଯୋଉ ଆମର ଫ୍ରାକ୍ସନ୍ସ ହେଲା, ଏ ଫ୍ରାକ୍ସନ ମାନଙ୍କର ଯୋଉ LCM ହେବ ବା ଲସାଗୁ କେତେ ହେଲା ନା 5। ଏମାନଙ୍କର ଲସାଗୁ ଆମର କେତେ ହେଲା ନା 5 ହେଲା। ସେମିତି ଯଦି ଏମାନଙ୍କର ହିଁ ଆମେ ଯଦି ଗସାଗୁ ବାହାର କରିଥାନ୍ତେ, ଯଦି ଏମାନଙ୍କର ହିଁ ଆମେ ଯଦି ଗସାଗୁ କରିବା ବା HCF ଯଦି ବାହାର କରିବା, ତାହେଲେ କ'ଣ କରିବା ନା ଏ ଉପର ସଂଖ୍ୟା ଯୋଉ ଆମର ଲବ ଅଛନ୍ତି ବା ନ୍ୟୁମେରେଟର, ତାଙ୍କର ଆମେ ଗସାଗୁ ବାହାର କରିବା। ତ ଏଠି ଆମେ ଲେଖିବା HCF of 2, 5 and 1 and LCM of 3, 6 and 2। ତ ଆମର ଯଦି HCF ବାହାର କରିବା 2, 5 and 1 ର HCF ହେବ 1 and LCM of ଆମେ 3, 6, 2 ହେବ, LCM ହେବ 6। ତ ଏଇଆର ଯୋଉ ଆମର ଗସାଗୁ ବାହାରିଲା, ଏଇ ଯୋଉ 3 ଗ୍ରୁପ୍ସ ଅଫ ଫ୍ରାକ୍ସନ୍ସ ଅଛନ୍ତି, ଏ 3 ଗ୍ରୁପ୍ସ ଅଫ ଫ୍ରାକ୍ସନ ମାନଙ୍କର ଆମର ଯୋଉ ଗସାଗୁଟା ବାହାରିଲା, ସେ ଗସାଗୁ ହେବ ଆମର 1/6। ଛୋଟିଆ କନସେପ୍ଟଟା। ତ ଏମିତି ଯାହା ବି ଫ୍ରାକ୍ସନ୍ସ ଆସିବ, ଚାରିଟା, ପାଞ୍ଚଟା, ଛଅଟା, ଆମେ ଏଇ ମେଥଡ଼ କରିକି ଗୋଟେ ଫ୍ରାକ୍ସନର ଲସାଗୁ ଗସାଗୁ ବାହାର କରିପାରିବା। ଏବେ ଆମର କ୍ୱେଶ୍ଚନ୍ ଆସିଲା, ଯଦି ଗୋଟେ ଦଶମିକ ସଂଖ୍ୟା ଦିଆଯାଇଥିବ ଏବଂ ଦଶମିକ ସଂଖ୍ୟାର ସିଏ ପଚାରିବ ନା ଗସାଗୁ ଏବଂ